ଶୋ, ତାକୁ ବି ଟିକେ ରିଲାକ୍ସ ହେବାକୁ ଦିଅ। ଯା ଭାଇ, ମୁଁ ଅପା ପାଖରେ ଅଛି।
କହିଥିଲୁ ପରା, ମୋ ସଂସାରର ଖୁସି ଦେଖି ତୁ ବି ଖୁସି ହେଇଯିବୁ। ଏଇ ହଉଛି ମୋ ସଂସାରର ଖୁସି, ଯାହାକୁ ତୁ ମୋ ବାପା ମିଶି ସାରା ଜୀବନ ବାଣ୍ଟିଲେ ବି ସରିବନି।
ଅପା, ପ୍ଲିଜ ଅପା, ତୁ ଏମିତି କହିକି ନିଜେ ଭାଙ୍ଗି ଯାନା, ଆମ ସମସ୍ତଙ୍କୁ ଭାଙ୍ଗି ଦେନା। ଅପା, ତୋ ପେଟର କଣ୍ଢେଇଟା ସିନା ଭାଙ୍ଗି ଯାଇଛି, ତୁ ତ ଭାଙ୍ଗି ଯାଇନୁ। ଅପା, ଖାଲି ଛୁଆ ଜନ୍ମ କରିଦେଲେ ମା ହେଇଯାଆନ୍ତିନି। କିଛି ଝିଅ ବି ପିଲା ଜନ୍ମ ନ କରି ଛୁଆକୁ କୋଳରେ ଧରନ୍ତି। ଯେମିତି ଯଶୋଦା। ଅପା, ମୁଁ ତ ମୁଣ୍ଡ ଛୁଇଁ କଥା ଦଉଛି, ଯଦି ମୋ ଭାଗ୍ୟରେ ସିନ୍ଦୁର ଟୋପା ଥାଏ, ଯଦି ମା ହବାର ସୌଭାଗ୍ୟ ମୋର ଥାଏ, ତାହେଲେ ମୁଁ ମୋ ପିଲାକୁ ତତେ ଦେଇଦେବି।
ବେବି,
ମୁଁ ତତେ ମା କରିଦେବି, ମୁଁ ତତେ ମା କରିଦେବି।
ବେବି।
ତମେ ସେ କଣ୍ଢେଇଟାକୁ ଧରି।
ଶାନ୍ତି,
ଆର ଆଉ କାମ କ'ଣ କହିଲ? ନା ଏ ଖେଳନା ହିଁ ଖେଳିବାରେ ସାହାଯ୍ୟ କରିବ, ନା ମନର କଷ୍ଟକୁ ଦୂର କରିପାରିବ। ବରଂ ସବୁବେଳେ ଆଖି ଆଗରେ ରହି ମନଟାକୁ ଭାଙ୍ଗିଦେବ ଆଉ ଛାତିକୁ କଷ୍ଟ ଦେବ।
ମନକୁ କଷ୍ଟ ପାଇବା ଡରରେ ତମେ ସିନା ସେ କଣ୍ଢେଇଟାକୁ ଆଖି ଆଗରୁ ଦୂର କରିଦେବ, ହେଲେ ଆମର କହ୍ନେଇ ସହିତ ଖେଳିବାର ଆଶାକୁ କ'ଣ ମନରୁ ପୋଛି ଦେଇପାରିବ?
ତାହେଲେ ତମେ କୁହ ଶାନ୍ତି, ମୁଁ କ'ଣ କରିପାରିବି?
ଆମ ବଂଶ ରଖିବା ପାଇଁ ତମକୁ ଆଲୋକର ବାହାଘର ଆଉଥରେ କରିବାକୁ ହିଁ ପଡ଼ିବ।
ଶାନ୍ତି, ନାଇଁ ଶାନ୍ତି, ନାଇଁ। ମୁଁ ବୁଝିପାରୁନି ଗୋଟେ ବାପ ହେଇ ଆଉ ଗୋଟେ ବାପ ପ୍ରତି କେମିତି ଅନ୍ୟାୟ କରିବି। ସବୁଦିନ ତ ଏକଥା ଶୁଣିଲେ ଠିଆ ଠିଆ ଚଢ଼ ପାଲଟି ଯିବେ ଶାନ୍ତି। କାରଣ ଗୋଟେ ବାପ ଏ ଦୁନିଆର ସବୁ ବୋଝ ବୋହିପାରିବ, ଏ ନିଜ ଜନ୍ମ କଲା ଝିଅର ବନ୍ଧ୍ୟା ବୋଝ ବୋହି ପାରିବନି ଶାନ୍ତି, ବୋହି ପାରିବନି।
ଆଉ ଗୋଟେ ମା ତା ଜନ୍ମ କଲା ପୁଅକୁ ସାରା ଜୀବନ ଗୋଟେ ବନ୍ଧ୍ୟାର ବୋଝ ବୋହିବାର ଦେଖିବ ନୁହେଁ?
ଶାନ୍ତି,
ଗୋଟେ ନାରୀ ହିସାବରେ ଆଉ ଗୋଟେ ଦୁଃଖିନୀ ନାରୀ ପ୍ରତି ମୋର ଯେତିକି କର୍ତ୍ତବ୍ୟ ଅଛି, ଗୋଟେ ମା ହିସାବରେ ମୋ ପୁଅ ପ୍ରତି ମୋର ସେତିକି ମମତା ବି ଅଛି। ଆଲୋକକୁ 10 ମାସ 10 ଦିନ ଗର୍ଭରେ ମୁଁ ଧରିଛି, ତମେ ନୁହେଁ। ଏ ଘରର ଭବିଷ୍ୟତ ଆଉ ମୋ ପୁଅର ସଂସାର କଥା ଭାବି ଭାବି ଆଜିକି 7 ଦିନ ହେଲା ମୋ ପେଟକୁ ଶାମୁକାଏ ବି ଦାନା ଯାଇନି। ଅଥଚ ତମେ କହୁଛ।
ଏକଥା ମୁଁ କହୁନି ଶାନ୍ତି, ଗୋଟେ ବାପର ବିବେକ କହୁଛି, ଗୋଟେ ମଣିଷର ମାନବିକତା କହୁଛି, ଆଉ ଗୋଟେ ଶ୍ୱଶୁରର ସହନ ଶକ୍ତି କହୁଛି ଶାନ୍ତି। ବିଚାରୀ ଆଜି ଖାଲି କୋଳ ନେଇ ଘରକୁ ଫେରିବ, ଆଉ ତାକୁ ଦେଖି ମୁଁ କ'ଣ?
ତମେ ନିଜର ବାପ ପଣିଆ ଆଉ ନିଜର ବିବେକକୁ ବଜାୟ ରଖିବାକୁ ଯାଇ ଗୋଟେ ମାର ଆଶା, ସ୍ୱପ୍ନ ଆଉ ସୁଖକୁ ପଥର ତଳେ ଚାପି ଦେବା ପାଇଁ ଚାହୁଁଛ। ଆଉ ଏ ଘରର ପ୍ରତିଟି ସକାଳକୁ ତମେ ସନ୍ଧ୍ୟାରେ ପରିଣତ କରିବା ପାଇଁ ଚାହୁଁଛ। ହେଲେ ମୁଁ କ'ଣ ଏସବୁକୁ ବରଦାସ୍ତ କରିପାରିବି? ନାହିଁ, ମୁଁ ପାରିବିନି, ମୁଁ ପାରିବିନି, ମୁଁ ପାରିବିନି।
ଶାନ୍ତି, ଏ ଦୁନିଆର ବୋଝ ବଢ଼ିଗଲେ ବସୁଧା ତାକୁ ସହିଯାଏ ଶାନ୍ତି। ଆଉ ବସୁଧା ଯଦି ନିଜର ସହିବା ଶକ୍ତିକୁ ବୋଝ ବୋଲି ଭାବିବ, ତାହେଲେ ମୁଁ କାହା ସାଙ୍ଗରେ ମୋ କଷ୍ଟକୁ ବାଣ୍ଟିବି? କାହାକୁ ମୋ ଛାତି ଭିତର କଥା କହିବି ଶାନ୍ତି? କୁହ, ଜବାବ ଦିଅ, ମୁଁ କାହାକୁ କହିବି?
ବାପା।
ବେବି, ଆରେ ମା, ରୁବିର କ'ଣ ହେଇଛି? ତାର ବିଶେଷ କିଛି କ୍ଷତି ହେଇନି ତ? ଆରେ ମା, ତୁ କିଛି କହୁନୁ କାହିଁକି?
ବାପା,
ଦେଖ ମା, ମୋର ଆଉ ଧୈର୍ଯ୍ୟ ନାହିଁ। ତୁ ଯଦି ବାପା ବାପା କହି କହିବାର ଡୋରିଟାକୁ ଛିଣ୍ଡେଇ ଦେବୁ, ତାହେଲେ ମୋ ନିଶ୍ୱାସଟା ବି କଟିଗଲା ଗୁଡ଼ି ଭଳି ଛିଣ୍ଡିଯିବ। କହ ମା, କ'ଣ ହେଇଛି?
ମୁଁ ଭାବି ପାରୁନି ବାପା।
କେମିତି ଆପଣଙ୍କୁ ଏ କଥାଟାକୁ କହିବି? କ'ଣ କହି ଆପଣଙ୍କୁ ବୁଝେଇବି? ବାପା, ଅପା ଆଉ
ଦେଖ ମା, ମୁଁ ବେଳକୁ ବେଳ ଅଣନିଶ୍ୱାସୀ ହେଇ ପଡ଼ୁଛି। ତୁ ମୋତେ କହିବୁ ନା ମୁଁ?
ବାପା, ଅପାର ପିଲାଟା ନଷ୍ଟ ହେଇଯାଇଛି। ଡକ୍ଟରଙ୍କ କହିବା ଅନୁସାରେ ଅପାର ଗର୍ଭାଶୟରେ ଜୋରରେ ଆଘାତ ଲାଗିଥିବାରୁ ତା ଗର୍ଭାଶୟଟା ନଷ୍ଟ ହେଇଯାଇଛି। ତେଣୁ ବାପା, ଅପା ତା ଜୀବନରେ କେବେ ବି ଆଉ ମା ହେଇପାରିବନି। ବାପା, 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 ବାପା।
ଥୁଣ୍ଟା ବରଗଛ, ଟିକି ଚଢ଼େଇର ବାଇଆ ବସା, ଫଗୁଣ ମାସର ସୁଲୁସୁଲିଆ ବାହା, ପର ମେଲେଇ ଚଢ଼େଇଟା ତା ବସାକୁ ଢାଙ୍କି ବସିଛି, ଆକାଶକୁ ଚାହିଁଛି। ଆକାଶରେ ଭସା ମେଘକୁ ଦେଖୁଛି। ବର୍ଷା ହବ, ଚଢ଼େଇ ତିନ୍ତିବ, ଥୁଣ୍ଟା ବରଗଛ ବି ତିନ୍ତିବ, ପତ୍ର କଅଁଳିବ, ଗଛଟା ପତ୍ରରେ ଭରି ହେଇଯିବ, ଚଢ଼େଇଟା ମା ବି ହବ, ତା ଛୁଆମାନଙ୍କୁ ସେଇ କଅଁଳିଆ ପତ୍ରର ଗହଳ ଛାଇରେ ଖେଳେଇବ। ଆକାଶରେ ମେଘ ଘୋଟିଗଲା, ବାଦଲ ଗୁଡ଼ାକ ମେଘରେ ଭାରି ହେଇଗଲା। ବରଷାଟା ବରସିବ ବରସିବ କହି ପବନକୁ ଡାକିଲା। ପବନ କେମିତି ବୁଝିବ ଥୁଣ୍ଟା ବରଗଛ ଆଉ ଟିକି ଚଢ଼େଇର ବାଇଆ ବସା। ଭାଙ୍ଗିଗଲା, ଭାଙ୍ଗିଗଲା ଟିକି ଚଢ଼େଇର ଟିକି ସପନଟା। ବରଷା ଟୋପା ବଦଳରେ ଟୋପା ଟୋପା ଲୁହ ହେଇ ଝରିଗଲା ତାର ମା ହବାର ସବୁ ଆଶା।
ବାପା, ବାପା, ଏମିତି କହି ଆମ ସମସ୍ତଙ୍କୁ ଭାଙ୍ଗି ଦିଅନ୍ତୁନି। ଅପାକୁ ଆମେ ଯେତେ ବୁଝେଇଲେ, ଯେତେ ସାନ୍ତ୍ୱନା ଦେଲେ ବି ସେ ଆପଣଙ୍କ ହାତ ଆଉଁସାକୁ ଅପେକ୍ଷା କରୁଛି। ତା ଓଦା ଆଖି ଦିଟା ଆପଣଙ୍କ ହାତକୁ ଚାହିଁ ବସିଛି, ଆଉ ତା ଛାତି କୋହ ଭିତରୁ ଯେମିତି ଶୁଭୁଛି ସେ ବିକଳ ହେଇ ବାପା ବାପା ଡାକୁଛି, ବାପା ବାପା ଡାକୁଛି।
ଦେବୀ।
ହଁ ବାପା।
ପାରିବିନି ମା, ପାରିବିନି, ତାକୁ ମୁଁ ବୁଝେଇ ପାରିବିନି ରେ ମା, ମୁଁ ବୁଝେଇ ପାରିବି।
ବାପା।
ଆରେ ମା, କାନ୍ଦୁ ନଥିବା ମଣିଷ ସିନା କାନ୍ଦୁଥିବା ଲୋକର ଲୁହ ପୋଛିଦବ, ହେଲେ ଯୋଉ ଲୋକଟା ନିଜେ ଲୁହରେ ଜୁଡ଼ବୁଡ଼, ସେ ଆଉ କାହାର ଲୁହ ପୋଛିଦବ କେମିତି?
ବାପା, ଅପା ଏକା ହେଇଯିବ, ମୁକି ପାଲଟି ଯିବ, ସେ ବିଚାରିଟେ ହେଇଯିବ।
ଆରେ ମା, କଥାରେ ଅଛି, ପୁଅର ପୁଅ ନାତି ମାରିବ ଖପରା କାତି, ଝିଅର ପୁଅ ନାତି ସରଗେ ଜାଳିବ ବତି। ପୁଅ ତ ବାହା ହେଇନି, ଭାବିଥିଲି ରୁବିର ପୁଅଟେ ହେଲେ ମୁଁ ଅଜା ହେଇଯିବି, ଅଜା। ହେଲେ ଭଗବାନ ମୋଠୁ ସେତକ ବି ଛଡ଼େଇ ନେଲେ, ଛଡ଼େଇ ନେଲେ ମୋଠୁ। ରେ ମା, କୋଉ ଆଶା ନେଇ ମୁଁ ବଞ୍ଚିବି? କୋଉ ଆଶା ନେଇ ମୁଁ ବଞ୍ଚିବି? କୋଉ ଆଶା ନେଇ ମୁଁ?
ବାପା, ହେ ଭଗବାନ, କଣ ହେଇଯାଉଛି ଏସବୁ? କଣ ହେଇଯାଉଛି ଏସବୁ?
ମା, ମା।
କ'ଣ ହେଲା?
ମା।
କ'ଣ ହେଲା ଯେ?
ମୁଁ କ'ଣ କହୁଥିଲି କି ମା, ଆଜି ରବିବାର।
ଓ, ବଜାରକୁ ଯାଇ କ'ଣ ଆଣିବୁ ବୋଲି ପଚାରୁଛୁ ତ?
ହଁ ମା।
ହଁ, ଇଲିଶି ମାଛ ଆଣିବୁ, ଖାସି ମାଂସ ଆଣିବୁ ନା ଦେଶୀ କୁକୁଡ଼ା ଆଣିବୁ? ପ୍ରତ୍ୟେକ ଘରେ ସପ୍ତାହ ସାରା ବ୍ୟସ୍ତତାକୁ ଖୁସିର ନାଁ ଦିଆ ହୁଏ, ହେଲେ ଏ ଘରେ ପ୍ରତ୍ୟେକ କଥା, ପ୍ରତ୍ୟେକ କାରଣ ଆଉ ପ୍ରତ୍ୟେକ ବ୍ୟସ୍ତତା ଯେମିତି ସ୍ଥାଣୁ ପାଲଟି ଯାଇଛି। ଏ ଘରେ ରବିବାରର ମାନେ କ'ଣ ଯେ ତୁ କ'ଣ ଆଣିବୁ ବୋଲି ପଚାରୁଛୁ?
ଜାଣିଶୁଣି ଏ ଘରକୁ କେହି ଦୁଃଖ ଆଣିନି ମା। ଯାହା ଭାଗ୍ୟରେ ଥିଲା ତାହା ହିଁ ଆମେ ଭୋଗିବାକୁ ପଡୁଛି। ତା ବୋଲି ମା।
ଏ ଘରେ ଯେମିତି ସମସ୍ତଙ୍କର ଭୋକ ମରିଯାଇଛି, ଆଉ ଯଦି କେହି ବି ଖାଦ୍ୟ ଖାଉଛି ତାହେଲେ ଏ ଜୀବନଟାକୁ ବଞ୍ଚେଇ ରଖିବା ପାଇଁ ହିଁ ଖାଉଛି। ତେଣୁ ତୋ ମନକୁ ଯାହା ଆସୁଛି ତୁ ସେୟା କର, କାହାରି ସ୍ୱାଦ ବିଷୟରେ ପଚାରନା କି ରବିବାର କଥା ଚିନ୍ତା ବି କରନା।
ଆମ ଦୁଃଖ ଭୁଲେଇବାକୁ ହେଲେ, ବୋହୂ ମାଙ୍କ ମନକୁ ହାଲକା କରିବାକୁ ହେଲେ ଆମମାନଙ୍କର ଢଙ୍ଗ ରଙ୍ଗ ସଞ୍ଜ ସକାଳୁ ବଦଳାଇବାକୁ ପଡ଼ିବ।
ଦିନ ବଦଳିଗଲେ ମଣିଷର ମନଟା ହିଁ ବଦଳିଯାଏ, ହେଲେ ଏ ଘରେ ଏମିତି ଗୋଟେ ରାତି ପାଇଛି ଯେ ଯାହାର ସକାଳ ନାହିଁ କି ଏ ଘରେ ସୂର୍ଯ୍ୟ କିରଣ ବି ଟିକେ ପଡ଼ୁନି। ତୁ ଯା ମକରା, ପେଟର ଭୋକଟାକୁ ମାରିବା ପାଇଁ ତୁ ଯାହା ଇଚ୍ଛା କରିବୁ ନେଇ ଆସିବୁ। ମୁଁ ଯାଉଛି ସମୁଦିଙ୍କ ଘର ଆଉ ଟିକେ ବୁଲି ଆସୁଛି।
ଝାଡ଼ୁ ମାରିବା ଲୋକଟା ମୁଁ, ଏତେ ବଡ଼ ଝଡ଼ଟାକୁ କ'ଣ ଏକା ଏକା ଚୁପ୍ କରିଦେଇ ପାରିବି? ନା ମା, ଯେତିକି ପାରିବି ସେତିକି କରିବି, ତେଣିକି ବାବାଙ୍କ ଇଚ୍ଛା।
ଏଇଟା ଧୈର୍ଯ୍ୟ ଧରିବାର ବେଳ ମା, ଭାଙ୍ଗି ପଡ଼ିବାର ବେଳ ନୁହେଁ। ଏଇ ତ ଆରମ୍ଭ ମାତ୍ର।
ତୁ ଚେଷ୍ଟା କରି ଚାଲ, ଦେଖିବୁ ସମୟ ଆସିବ, ଆଲୋକ ଆଉ ତୋ ଶ୍ୱଶୁର ତୋ ମନର ଦୁଃଖକୁ ଦୂର କରିବା ପାଇଁ, ତୋ କଥାକୁ ମାନି ନେବା ପାଇଁ ବାଧ୍ୟ ହେବେ।
ମୋ ଝିଅର ଏତେ ବଡ଼ ଭାଗ୍ୟ ହବ, ଆଉ ମୋ ଝିଅ
ଭାଗ୍ୟ ହବ ମାନେ ଭାବିନେ ବେବି ସେ ଘର ପାଇଁ ଭାଗ୍ୟବତୀ ହେଇସାରିଛି।